ଇଏ କୋଉ ପ୍ରକାର କଥା? ଠାକୁରଙ୍କ ପୂଜା ପାଇଁ ମଣିଷକୁ ଅପେକ୍ଷା କରିବାକୁ ପଡ଼ିବ?
ମାରେ, ଆଜି ଭଳି ଦିନରେ କ'ଣ ଏମିତିଆ କଥା କହନ୍ତି? ଆଁ? କାଲି ଯାହା ହେଇଥିଲା ସେ କଥା ଭୁଲିଯା। ଦେଖ, ସେମାନେ ଭଲ ମଣିଷ, ଏତେ ଖରାପ ନୁହନ୍ତି। ମୋ ଗୋଡ଼ ଭଲ ନାହିଁ ଜାଣିବାରୁ ସେମାନେ ଆମ ଆସିବା ପାଇଁ ଗାଡ଼ି ବି ପଠେଇଥିଲେ। ଆମେ ତ ତାଙ୍କୁ ଅଣଦେଖା କରିପାରିବାନି ନା।
देवी सर्वभूतेषु मातृरूपेण संस्थिता, नमस्तस्यै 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 नमो नमः।
ତୁମ୍ ତନନନ ତୁମ୍ ତନନ ତୁମ୍ ତନନନ ତୁମ୍ ତନନନ ତୁମ୍ ତନନ ତୁମ୍ ତନନନ ଲା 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 ଲା।
ଜଲ୍ଦି ଆ, ଦୀପ ଲଗେଇବାରେ ସାହାଯ୍ୟ କରିବୁ। ଭାଇ, ଜଲ୍ଦି ଆସ, ଆଳତି ସମୟ ହେଇଗଲାଣି।
ପଟ୍ଟନାୟକ ଘରର ଲୋକମାନେ ଆସୁଛନ୍ତି, ଆମକୁ ତାଙ୍କୁ ଅପେକ୍ଷା କରିବାକୁ ହେବ।
କ'ଣ, ସେମାନେ ବି ଆସୁଛନ୍ତି? ମାନେ ସେ ଗର୍ବୀ ଲୋକଟା ବି ଆସୁଛି?
ସେମିତି କହନା ଧନ, ସେମାନେ ଏ ବର୍ଷ ସବୁ ପୂଜା ଖର୍ଚ୍ଚ ଦେଇଛନ୍ତି। ପୁରା ପରିବାର ତ ପୂଜାରେ ରହିବେ ନା।
ଇଏ କେମିତିଆ କଥା ଭାଇ?
ଟିକେ ଶାନ୍ତ ହ, ଆଳତିରେ ଧ୍ୟାନ ଦେ, ତା ନହେଲେ ମୋ ପାଇଁ।
ବାବୁ,
ଇଏ କୋଉ ପ୍ରକାର କଥା? ଠାକୁରଙ୍କ ପୂଜା ପାଇଁ ମଣିଷକୁ ଅପେକ୍ଷା କରିବାକୁ ପଡ଼ିବ?
ମାରେ, ଆଜି ଭଳି ଦିନରେ କ'ଣ ଏମିତିଆ କଥା କହନ୍ତି? ଆଁ? କାଲି ଯାହା ହେଇଥିଲା ସେ କଥା ଭୁଲିଯା। ଦେଖ, ସେମାନେ ଭଲ ମଣିଷ, ଏତେ ଖରାପ ନୁହନ୍ତି। ମୋ ଗୋଡ଼ ଭଲ ନାହିଁ ଜାଣିବାରୁ ସେମାନେ ଆମ ଆସିବା ପାଇଁ ଗାଡ଼ି ବି ପଠେଇଥିଲେ। ଆମେ ତ ତାଙ୍କୁ ଅଣଦେଖା କରିପାରିବାନି ନା। ବୋଧେ ଟ୍ରାଫିକ୍ ଭିଡ଼ ଥିବ, ସେଥିପାଇଁ ଆସିବାକୁ ଡେରି ହେଉଥିବ।
ସେମାନେ ସମସ୍ତେ ଆସିଗଲେଣି।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।